Hello friends, welcome to my YouTube channel Saida Odia Vlogs. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ। ସାଙ୍ଗମାନେ, ଫାଇନାଲି ମୋର ପୂଜା ସରିଗଲା, କମ୍ପ୍ଲିଟ୍। ଏବେ ଦେଖନ୍ତୁ, ଶୀତ ଦିନ ସରିଗଲା ବୋଲି ବହୁତ ବହୁତ ସାରା ଫୁଲ ଫୁଟୁଛି। ସେଥିପାଇଁ ବହୁତ ମାନେ ବହୁତ ଫୁଲ ମିଳୁଛି ଏବେ ପୂଜା କରିବା ପାଇଁ। ଆଉ ଏଇଠି ବସିଯାଇଛି ଚକୁ ମୋଟୁ, ତା ସାର୍ଟ ତାର ଫାଟିଗଲାଣି। ତ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ବ୍ରେକଫାଷ୍ଟ ମୋର କ'ଣ? ଆଳୁ କଷା, ତା ସହିତ ମୁଢ଼ି। ମୁଢ଼ି ପାଣିରେ ଢାଳିକି ଖାଇବାଟା ଯେଉଁ ମଜା, ଅଲଗା ପ୍ରକାର ମଜା। ମୁଁ ସବୁବେଳେ ଖାଲି ଏମିତି ପାନ ଢାଳିକି ପିଆଜ ଲଗେଇକି ଖାଇଦେବି। ମୋତେ ଭଲ ଲାଗେ ମୁଢ଼ି ପାଣିରେ ଭେଦେଇ ଦେବ, ଦେନ୍ ତା ସହିତ କିଛି ତରକାରୀ ହଉ କିମ୍ବା ଇଏ ହଉ, ହେଇଯିବ। ସବୁବେଳେ ସେ ରୁଟି ଖାଇ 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 ପୁରା ପାଟି ପୁରା ରୁଟିଆ ହେଇଗଲା। ତ ସେଇଥିପାଇଁ ବେଳେ ବେଳେ ବି ମୁଁ ମୁଢ଼ି ଟିକେ ଖାଇଦିଏ। ଆଉ ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟ କରିନେବା, ଦେନ୍ ପୁଣି ଆପଣମାନଙ୍କ ସହ କଥା ହେବା। ତ ଚାଲନ୍ତୁ, ଏବେ ଫଟାଫଟ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ମସ୍ତ ମସ୍ତ। ଆଳୁ କଷା ମୁଢ଼ି ଖାଇବାର ଯେଉଁ ମଜା ନା! ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆଜି ଆଳୁ କଷାଟା ଗୋଟେ ଅଲଗା ଟାଇପ୍ର ବନେଇଥିଲି, ମାନେ ଦହି ଦେଇକି ବନେଇଥିଲି। ମାନେ ତା ଟେଷ୍ଟ ଟିକେ ଖଟା ମିଠା, ମାନେ ଖଟା ଟାଇପ୍ର ଆସୁଛି ଟିକେ, ମସ୍ତ ଲାଗୁଛି। ମୁଢ଼ି ସହିତ ଖାଇବା ପାଇଁ ବଡ଼ା ଟେଷ୍ଟି। ତ ସାଙ୍ଗମାନେ, ଆଜି ଗୋଟେ ପିଠା ବନେଇବା। ମାନେ ପିଠା ମାନେ ବିହାରୀ ମାନେ ସେମାନଙ୍କୁ ସେଇଟାକୁ ପୁହା କହନ୍ତି, ପୁଆ। କିନ୍ତୁ ସେଇଟା ମୁଁ ଦେଖିଲି, ଭଲ ଲାଗିଲା ଆଉ ଭାବିଲି ଯେ ଏଇଟା ମୁଁ କରିପାରିବି, ତ ଟ୍ରାଏ କରୁଛି। ଏଇଟା ମୁଁ ନେଉଛି ମଇଦା, ମାନେ ଦେଖନ୍ତୁ, ଏଇଟା ଫୁଲ୍ ଗୋଟେ କପ୍ ମଇଦା ନେଉଛି। ମାନେ ଫୁଲ୍ ମାନେ ଦେଖିପାରୁଥିବେ ଏତିକି। ଏଇଟା ଫୁଲ୍ ଗୋଟେ ନେଲି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ତ ସେଥିପାଇଁ ମାନେ ଯଦି 2 କପ୍ ମଇଦା ନେବେ ତାହେଲେ ଗୋଟେ, ଏଇଟା ହେଉଛି ସୁଜି ହେଲା। ଯଦି 2 କପ୍ ମଇଦା ନେବେ ତାହେଲେ ଗୋଟେ କପ୍ ସୁଜି ନେବେ। ଯଦି ଗୋଟେ କପ୍ ମଇଦା ନେବେ ତାହେଲେ ହାଫ୍ କପ୍ ସୁଜି ହିଁ ନେବେ। ତ ମୁଁ ନେଇଗଲି ଏଇଟା ହାଫ୍ କପ୍, ମାନେ ମୁଁ ତାଟିଆରେ ହିଁ ମାପ ନେଉଛି। ତ ଆଧିଅର ମିଶିଗଲା କ'ଣ ନା ମଇଦା, ସୁଜି। ଆଉ ଯେତିକି ଥରେ ନେଲେ ସୁଜି, ସେତିକି ହିଁ ନେବେ ଚିନି। ଦେଖନ୍ତୁ ସାଙ୍ଗମାନେ, ସେତିକି ଚିନି ନେଉଛି। ଏଇଟା ଗୋଟେ ନୂଆ ପିଠାଟା ଶିଖି ଦେଖିକି ଶିଖିଛି, ଦେଖିବା କେମିତି ଟେଷ୍ଟ ହେଉଛି। ତ ସେତିକି ଚିନି ନେଇଗଲି, ହାଫ୍ କପ୍ ଚିନି। ଆଉ ଟିକେ ଅଧିକା ନେଇଯିବା, ଟିକେ ମିଠା ହେଲେ ଭଲ ଲାଗିବ। ମୋତେ ଟିକେ ଅଧିକା ମିଠା ହେଲେ ଭଲ ଲାଗେ, ତ ଟିକେ ଆଉ ଏକ୍ସଟ୍ରା ନେଇଗଲି। ତ ତାପରେ ନେବି ଗୁଜୁରାତି। ଗୁଜୁରାତିର ପାଣି ଟିକେ ପଡ଼ିଗଲା। ତ 4ଟା ଗୁଜୁରାତିକୁ ମୁଁ କ'ଣ କରିବି ନା ତାକୁ ଟିକେ କୁଟି ଦେଇକି ତା ଦେହରେ ପକାଇଦେବି। ମାନେ ଦେଖନ୍ତୁ, ମୁଁ ଏଇଥିରେ ଟିକେ କୁଟିକି ପକାଇଦେଲି ଗୁଜୁରାତିକୁ, କାରଣ ଗୁଜୁରାତିର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର। ଗୁଜୁରାତି ସ୍ମେଲଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ତ ତାକୁ କ'ଣ କରିବି ନା ଗୁଜୁରାତି ଏବେ ପକେଇଦେଲି। ଏବେ ତାକୁ ଧୀରେ ଧୀରେ ଟିକେ ମିକ୍ସ କରିଦେବା। ଫାଷ୍ଟ ତ ଗୋଟିଏ ଚାମଚର ମିକ୍ସ କରିଦେବା ସବୁ ଗୁଡ଼ାକୁ। ତ ସାଙ୍ଗମାନେ, ଏଗୁଡ଼ାକ ସବୁ ଭଲସେ ମିକ୍ସ କରିଦେବା। ତାପରେ ଏଇଠି ଟିକେ ହାଲକା କ୍ଷୀର ଗରମ କରିକି, ମାନେ କ୍ଷୀରଟାକୁ ବେଶୀ ଗରମ କରିବେନି, ହାଲକା ଗରମ କରିଥିବା କ୍ଷୀରକୁ ଅଳ୍ପ ଅଳ୍ପ କରି ଢାଳିବେ। ମାନେ ଟିକେ ଢାଳିବେ, ଟିକେ ଗୋଳେଇ ଦେବେ। ମାନେ ପୁରା ଯଦି ଢାଳିଦେବେ, ଯଦି ପୁରା ପାଣିଆ ହେଇଗଲା ନା ଇଏଟା, ତାହେଲେ ପୁଣି ବେକାର ହେଇଯିବ। ତ ମାନେ କ'ଣ କରିବେ ନା, ଅଳ୍ପ ଅଳ୍ପ କ୍ଷୀର ସାଙ୍ଗର ଅଳ୍ପ ଅଳ୍ପ କରି ଢାଳିବେ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଟାକୁ କ୍ଷୀର ପକାଇ ଭଲସେ ମିକ୍ସ କରିଦେଇଛି। ତ ଏଇଟାକୁ ଏମିତି ହିଁ ମିକ୍ସ କରିଦେଲି, ଦେଖନ୍ତୁ। ତାପରେ ସେ ଧୀରେ ଧୀରେ ଯେଉଁ ଚିନି ଦାନା ଟିକେ ବଡ଼ ଅଛି, ଆପଣ ଚାହିଁଲେ ବି ଗ୍ରାଇଣ୍ଡର କରିକି ନେଇଯିବେ, ଦେନ୍ ବେଟର୍ ହେବ। ତ ସେଇଥିପାଇଁ ମୁଁ ଆକୁ ଗୋଳେଇକି ଭଲସେ ନେଇଗଲି, ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏମିତି ହେଇଗଲା ପ୍ରସ୍ତୁତି। ତ ଆକୁ କ'ଣ କରିବେ ନା, 3ରୁ 4 ଘଣ୍ଟା ଢାଙ୍କୁଡ଼ି ରଖିବେ। ଆପଣ ଯେତେ ସମୟ ଢାଙ୍କୁଡ଼ି ରଖିବେ, ମାନେ କଭର୍ କରି ରଖିବେ, ସେତେ ଭଲ, କାରଣ ସେତେ ଭଲ ଫୁଲିବ ପୁଆଟା, ସେତେ ଭଲ ଫୁଲିବ। ତ ସେଇଥିପାଇଁ ମୁଁ ଆକୁ ଢାଙ୍କୁଡ଼ିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଦେନ୍ ଦେଖିବା ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ତ ସାଙ୍ଗମାନେ, ଏବେ 3 ଘଣ୍ଟା ହେଇଯାଇଛି। ତ ଏବେ ଏଟାକୁ ଭଲସେ ମାନେ ମିକ୍ସ କରିଦେବେ। ଯେମିତି ବିରିକି ଫେଣାନ୍ତିନି, ସେମିତି ଭଲସେ ପୁରା ଟିକେ ଫେଣା ଦେବେ। ଯେତେ ଭଲସେ ମାନେ ଗୋଳେଇ ଦେବେ, ଅଳ୍ପ ସମୟ ଗୋଳେଇବେ, ଯେତେ ଭଲସେ ଗୋଳେଇ ଦେବେ ସେତେ ହେଉଛୁ ଭଲ ଫୁଲିବ। ଅଲରେଡ଼ି ଦେଖନ୍ତୁ କେମିତି ହେଇଯାଇଛି, ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ପିଠାଟା ରେଡ଼ି ହେଇଗଲା, ଯେଉଁଟା ମୁଁ ତିଆରି କରିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେମିତି ବେଲୁନ ଭଳିଆ ଫୁଲିଛି। ଆପଣମାନେ ଦେଖନ୍ତୁ କେମିତି ବେଲୁନ ଭଳିଆ ଫୁଲିଛି, ପୁରା ମସ୍ତ ହେଇଛି ପିଠାଟା ଆଉ ବହୁତ ଟେଷ୍ଟ। ମୁଁ ଗୋଟେ ଖାଇଥିଲି ବି, ଟେଷ୍ଟ ବି ଲାଗୁଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ହଁ ସାଙ୍ଗମାନେ, ମୁଁ ଏଠିକି ଆସିଯାଇଛି ଟିକେ ଦିଦିଙ୍କ ଘର ପାଖକୁ। ଏଇଠି ଟିକେ ବୁଲାବୁଲି କରିକି, ଖାଇ ଖୁଆ କରିକି ଦେନେ ଯିବା। ଆଉ ଏଇଠି ଏବେ ପ୍ରସ୍ତୁତ ଚାଲିଛି ଖାଇବା। ଖାଇ ଖୁଆ କରିକି ଆମେ ଏବେ ତାପରେ ଘରକୁ ଯିବା। ଆଉ ଏଠି କେତେ ସୁନ୍ଦର କଣ୍ଢେଇ ଗୁଡ଼ା ସଜା ହେଇଛି ଦେଖନ୍ତୁ, ପୁରା ମସ୍ତ କି ସଜା ହେଇଛି। ବାହାରେ ଭାଇନା ଆଉ ଛୁଆ ବସିକି କଥା ହଉଛନ୍ତି, ଆମେ ଏଇଠି ବସିଛୁ। ଅଲରେଡ଼ି ଚଟେଇ ପଡ଼ି ସାରିଲାଣି। ଏଗୁଡ଼ା ଦେଖ, ଦିଦିଙ୍କ ହାତର ମାନେ କାରୁକାର୍ଯ୍ୟ ଗୁଡ଼ା କେତେ ସୁନ୍ଦର ହେଇଛି। ମତେ ଏମିତି ବନେଇକି ଦବ ହେଲା, ନହେଲେ ମତେ କହିଦବ ଏମିତି ବନା ହଉଛି ବୋଲି। ଏ ମା, ଭଲ ମାନେ କେତେ ସୁନ୍ଦର ବନେଇଛ ତ, ଆଉ କିଣା ଚଟେଇ ଦରକାର ନାହିଁ ଜାଣିଛ। ବହୁତ ସୁନ୍ଦର ହେଇଛି ଗୁଡ଼ା ଜାଣିଛ, ଅଲଗା ପ୍ରକାର ବୁଣିଛ ଗୋଟେ। ମୋ ରାଣ ଦେଖ, ଭିଡିଓରେ ଏତେ ସୁନ୍ଦର ଆସିଛି ନା। ହଁ, ବଢିଆ ଦେଖାଯାଉଛି। ମାନତେ ପଡିବ ତମ କଳାକୁ, ଜାଣିଲ। ସବୁ କଳା ଅଛି, ବାସ୍ ୟୁଟିଲାଇଜ କରିବା ଦରକାର। ହେଁ, ହଁ, ତମେ ଗୋଟେ ୟୁଟିଲାଇଜ କଲନି ଆଉ। ହଁ, ତାର ମୋବାଇଲ ଟିପି ଟିପି ଆରପଟେ ବୁଲି ପଇଲାଣି। ଏପଟେ ଟିକେ ବୁଲ ତ, ଓଇ ବାବା, ଏପଟେ ଟିକେ ବୁଲ ତ।
ପୁଅ ପିଲାଟା ଲଣ୍ଡାଟା ପୁରା, ପ୍ୟାଣ୍ଟ ପିନ୍ଧିବା କିସ ଦରକାର? ମାନେ ତମେ ଯେମିତି ଗଲ, ସିଏ ପୁରା ନ୍ୟୁଜ୍ ରିପୋର୍ଟର ଭଳିଆ ବସିଲା। ଗୋଟେ ତମ ଫଟୋଟା ଦେଖେଇଦିଏ। ହଁ, ମାନେ କି ଚେହେରା ଥିଲା ଆଉ ସେତେବେଳେ। ପୁଅ ପୁରା ଗୁଲଗାଲିଆ ଥିଲା ନା, ପୁରା ସୁନ୍ଦର ହେଇଥିଲା ନା? ଏବେ ବି ଗୁଲଗାଲିଆ ଅଛି, କିନ୍ତୁ ପାଠ ପ୍ରେସର ଟିକେ ଝଡ଼ି ଯାଇଛି ଆଉ ନା। ଆଉ ପାଠ ପ୍ରେସର ଟିକେ ଝଡ଼ି ଯାଇଛି ଆଉ। ତ ଫାଇନାଲି ଏବେ ଆସନ ପଡ଼ିଗଲା, ଏବେ ଖାଇବା ପାଇଁ ପ୍ରିପାରେସନ୍ ଚାଲିବ। ତ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଜାଣିପାରିବେ ଆଜି ଆମ ଦିଦି କ'ଣ ବନେଇଛନ୍ତି ସ୍ପେଶିଆଲ ତାଙ୍କ ହାତରେ। ଆଜି ତ ସୋମବାର, ସବୁ ଭେଜ୍ ଭେଜ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଆଇଟମ୍ ହେଇଛି। ୱେଟ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଫାଇନାଲି ଆସିକି ସାଙ୍ଗମାନେ ପହଞ୍ଚିଗଲା ଭାତ, ତାପରେ ପହଞ୍ଚିଗଲା ନୂଆ ନୂଆ ସବୁ ଆଇଟମ୍। ଆଉ ଏବେ ଭାଇନାଙ୍କର ବାବୁଙ୍କର ବସିକି ଚାଲିଲା ବହୁତ ସାରା ଗପସପ୍। ଜାଣିଥିବେ ତ, ମାନେ ଗପସପ୍ ବିନା କିଛି ବି ହୁଏନି। ତ ସେଇଥିପାଇଁ ଫାଷ୍ଟ ମାନେ ଖାଇବା ପୂର୍ବରୁ ବି ଗପସପ୍, ଖାଇବା ପରେ ବି ଗପସପ୍, ଖାଇଲା ବେଳେ ବି ଗପସପ୍। ତ ଚାଲନ୍ତୁ ଏବେ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ମୋ ପାଇଁ ଆସନଟା ପଡ଼ିଛି, ତ ମୁଁ ଏଇଠି ଏବେ ଆସନ ଗ୍ରହଣ କରିବି। ତ ଏବେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଇଛି। ବାକି ଆଇଟମ୍ ଆସି ପହଞ୍ଚି ଗଲାଣି। ଆଉ ଜାଣିଥିବେ ସାଙ୍ଗମାନେ, ନନଭେଜ୍ ଆଇଟମ୍ ଠୁ ଭେଜ୍ ଆଇଟମ୍ରେ ହିଁ ଆତ୍ମା ଶାନ୍ତି ହୁଏ। ଏଇଟା ମନେ ରଖିଥିବେ, ମାନେ ମନଟା ପୁରା ଭଲ, ବହୁତ ଭଲ ଲାଗେ। ଆଉ ନନଭେଜ୍ ଆଇଟମ୍ରେ କ'ଣ କ'ଣ ଲାଗିବ ଯେମିତି ତଣ୍ଟି ପାଖରେ ଖାଇବାଟା ଅଛି ସେମିତି। କିନ୍ତୁ ସେଦିନ ଦିଦି ବହୁତ ବଢ଼ିଆ ରାନ୍ଧିଥିଲେ, ମାନେ କାଲିର ଭିଡ଼ିଓ ମୁଁ ପକାଉଛି। ଆଉ ସେ ବହୁତ ବଢ଼ିଆ ହିଁ ରାନ୍ଧିଥିଲେ, ବହୁତ ଟେଷ୍ଟି ଥିଲା ଖାଇବା। ସତରେ ସାଙ୍ଗମାନେ, ବହୁତ ହିଁ ଟେଷ୍ଟି ଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ହେଇଛି। ଏଇଠି ହେଇଛି ଆଳୁ ଭଜା, ଡାଲମା, ବଡ଼ି ଚୁରା, ଭେଣ୍ଡି ମସଲା ଭଜା, ପିଆଜ, ତା ସହିତ ଗୋଟେ ଲଙ୍କା, ତାପରେ ପାମ୍ପଡ଼ ଆସିନାହିଁ, ୱେଟ୍ କର, ପାମ୍ପଡ଼ ଆସିଯିବ। ତ ଚାଲନ୍ତୁ, ସମସ୍ତଙ୍କର ଏବେ ଭାତ ଆସି ପହଞ୍ଚିଗଲାଣି, ସବୁ ତରକାରୀ, କିନ୍ତୁ ଭାଇନାଙ୍କର ଡାଲି ନାହିଁ। ଭାଇନା ଡାଲି ଖାଇବେନି, ଖାଲି ଭଜା ଦିନି ଖାଇବେ, ତାଙ୍କର ଡାଲି ନାହିଁ।
ରାତିରେ ଦେଲା ବେଳକୁ ସେ ଯୋଉ ସହରର ଯୋଉ ଲାଇଟଟା ବହୁତ ବଢିଆ ଦେଖାଯାଏ।
ଫଟୋ ଦେଖ।
ହେଁ, ହଁ, ମୋ ଅଛି ଫଟୋ। ଦେଖିନଥିବେ ବ୍ଲଗରେ କି ବ୍ଲଗରେ ବି ତ ଅପଲୋଡ଼ ହେଇଛି। ଇଏ କ'ଣ? ଇଏ ପବଜି ଖେଳୁଛି ତ ନା କାହାକୁ ଗାଳି ଦଉଛି? କ'ଣ କଥା ହଉଛି?
अरे, इंग्लिश हो गया पूरा हैं?
ହଁ, ସେ ପୁରା ହେଇଯାଇଛି ତାର।
ଏକ୍ଜାମ।
ଆସ, ତମେ ବସ। ତୁମେ ଆଙ୍କର ଡାଲି ଭାତଟା ପ୍ରିୟ।
ଖାଇ ଖାଇ ମତେ ଆଉ ଟିକେ ବିରକ୍ତ ନାହିଁ।
ତାଙ୍କର ଡାଲି ଭାତଟା ଭାରି ପ୍ରିୟ, ଆଉ କିଛି ଖାଇବେନି, ଡାଲି ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଫଟାଫଟ ଖାଇ ନେବା, କାରଣ ଆମକୁ ଘରକୁ ବି ଯିବାର ଅଛି, ମାନେ ରୁମ୍କୁ ବି ଯିବାର ଅଛି। ଆଉ ଟେଷ୍ଟି ଟେଷ୍ଟି ଖାନା ଏତେ ଜଲ୍ଦି ୱେଟ୍ କରିହେବନି। ଚାଲନ୍ତୁ ଫଟାଫଟ ଏବେ ଖାଇନେବା। ତ ଆପଣ ଭିଡ଼ିଓ ଯଦି ଭଲ ଲାଗୁଛି ନା ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ବାକି ରହିଲା, ନୂଆ ଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ ଏବେ ଖାଇବା ଖାଇବା। ଫାଇନାଲି ପାମ୍ପଡ଼ ଆସି ପହଞ୍ଚିଗଲା ସାଙ୍ଗମାନେ। ତ ଏବେ ଦିଦି ମାନେ ଫାଷ୍ଟ ବାବାକୁ ଖୋଇଦେବେ, ଦେନ୍ ଖାଇବେ। ତ ସେଇଥିପାଇଁ ତାକୁ ଫାଷ୍ଟ ଖୋଇଦେଉଛନ୍ତି। ଆଉ ସେ ମୋବାଇଲ ଟିପୁଥିଲା ତ ଖାଉନଥିଲା, ତ ସେଇଥିପାଇଁ ତାକୁ ମାନେ ଦେଖ, ମା ମାନେ ମା ଖୋଇଦେବାଟା ଅଲଗା ପ୍ରକାର ପ୍ୟାର ଗୋଟେ ନାଇଁ? ତ ସେଇଥିପାଇଁ ଦିଦି ବାବାକୁ ବି ଖୋଇଦେଉଛନ୍ତି। ତ ସିଏ ଆଉ କିଛି ତରକାରୀ ଖାଇବନି, କେବଳ ଭାତ, ଡାଲି, ଡାଲମା ଗୋଳା ହେଇଛି ତାର, ଭଜା ସହିତ ନେଇକି ସେ ଖାଉଛୁ। ଦିଦି ତାକୁ ଖୋଇଦେଉଛନ୍ତି। ତ ଚାଲନ୍ତୁ ଆମେ ବି ସମସ୍ତେ ଖାଇ ନେବୁ, ତାପରେ ଆପଣମାନଙ୍କ ସହ ଫିର୍ କଥା ହବୁ।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଖାଇ ପିଇ ସାରିକି। ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, ଲୋକ ବାକ ପୁରା ଫାଙ୍କା, କେହି ନାହାନ୍ତି। ପୁରା ସୁନସାନ ରାସ୍ତାରେ ଆମେ ଦି ଜଣ ଚାଲିଛୁ। ଖାଲି ଆଇସ୍କ୍ରିମ୍ ବାଲା ଠିଆ ହେଇଛନ୍ତି ମଝିରେ ମଝିରେ। ତ ଚାଲନ୍ତୁ, ଏବେ ଫଟାଫଟ ରୁମ୍କୁ ପଳେଇଯିବା। ଦେନ୍ ଯାଇ ରୁମ୍ରେ ଆପଣମାନଙ୍କ ସହ କଥା ହେବା। ରାତି 10 11ଟା ହେଲାଣି, ଆଉ କ'ଣ କଥା ହେବା? ଏଇ ମନ୍ଦିରଟା ଦେଖନ୍ତୁ, ଯେଉଁ ମନ୍ଦିରକୁ ଆମେ ଆସୁ ସବୁବେଳେ। ତାପରେ ଆମ ସୋସାଇଟି ବାବୁଙ୍କର ମୋର। ଦେଖନ୍ତୁ, ରାସ୍ତା ପୁରା ସୁନସାନ, କେହି ନାହାନ୍ତି। ସୋସାଇଟି ବି ପୁରା ଫାଙ୍କା, ସୁନସାନ, ସମସ୍ତେ ସମସ୍ତଙ୍କ ଘର ଶୋଇ ପଇଲେଣି। ଏବେ ବି ଲୋକ ଡ୍ୟୁଟି କରି ଫେରୁଛନ୍ତି ଛୁଆ ମା। ପୁରା ଫାଙ୍କା ସୋସାଇଟି ପୁରା।